ଅଦ୍ୟ ଦିବସସ୍ୟ ପଞ୍ଚାଙ୍ଗମ୍। ଅଦ୍ୟ ଶ୍ରୀ ଶ୍ଵେତବରାହ କଳ୍ପସ୍ୟ ବୈବସ୍ୱତ ମନ୍ୱନ୍ତରः ଦ୍ୱିତୀୟ ପରାର୍ଦ୍ଧः ଉତ୍ତରାୟଣः ଶୀତ ଋତୁ ମାଘମାସସ୍ୟ କୃଷ୍ଣପକ୍ଷ ଦ୍ୱିତୀୟ ତିଥିଃ ଶନିବାସରଶ୍ଚ ଯୁଗାବ୍ଦं 122 ବିକ୍ରମ ସମ୍ବତ 277 ଜାନୁଆରୀ ମାସस्य 30 ତାରିଖः। ଅଦ୍ୟ ଦିବସः ସର୍ବେଷାं କୃତେ ମଙ୍ଗଳମୟं ଭବତୁ ଇତି ବିଭୁପଦାରବିନ୍ଦयोः विनम्र प्रार्थना। आज की प्रेरणा। दुनिया में सबसे बड़ा सस्ती चीज़ है परामर्श, जो एक से मांगो तो हजारों से मिलती है। और दुनिया में सबसे बड़ी महंगी चीज़ है सहायता, जो हजारों से मांगो तो सिर्फ एक से ही मिलती है। इसलिए हमें सभी का सहायता करना चाहिए। ବୋଧ କଥା। ଥରେ ଅସୁରମାନେ ପ୍ରଜାପିତା ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। ସେଠାରେ ପହଞ୍ଚି ଅଭିଯୋଗ କଲେ କି ହେ ବ୍ରହ୍ମଦେବ, ଆପଣ ନିରପେକ୍ଷ ନ ହୋଇ ଦେବତା ଓ ଆମ ମଧ୍ୟରେ ପାତର ଅନ୍ତର ନୀତି କରୁଛନ୍ତି। ବ୍ରହ୍ମା କହିଲେ, ନା ତ ସେପରି ନୁହେଁ। ଏହା ତୁମର ଭୁଲ ଧାରଣା। ପ୍ରକୃତରେ ତୁମ ନିଜ ଭିତରେ ପରସ୍ପର ସହଯୋଗ ଅଭାବ କାରଣରୁ ଏହିପରି ଭାବୁଛ। ଏହାପରେ ବ୍ରହ୍ମା ଅସୁରମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଏକ ଉପାୟ ବାଛିଲେ। ସେ କହିଲେ, ଆଜି ମୋ ତରଫରୁ ଭୋଜି ଦିଆଯିବ। ସମସ୍ତ ଦେବତା ଓ ଅସୁର ଏହି ଭୋଜି ଖାଇପାରିବେ। କିନ୍ତୁ ଏଥିରେ ଏକ ନିୟମ ରହିବ। ସମସ୍ତେ ଧାଡ଼ିରେ ବସିବେ ଏବଂ କେହି ନିଜ ହାତର କହୁଣୀ ନ ଭାଙ୍ଗି ହାତ ସିଧା ରଖି ଖାଇବେ। ଅସୁର ଓ ଦେବତା ଉଭୟ ପକ୍ଷ ଏହି ନିୟମ ଶୁଣି ପ୍ରଥମେ ଆଶ୍ଚର୍ଯ୍ୟ ହେଲେ। ପରେ ଦେବତାମାନେ ଏକ ବୁଦ୍ଧି ବାହାର କଲେ। ସେମାନେ ଦୁଇ ଧାଡ଼ିରେ ମୁହାଁମୁହିଁ ହୋଇ ବସିଲେ। ପ୍ରତ୍ୟେକ ନିଜ ଆଗରେ ବସିଥିବା
ଦେବତାମାନେ ପରସ୍ପରକୁ ଖୁଆଖୁଇ ହେଲେ। ଏହା ଦେଖି ଅସୁରମାନେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ବୁଝିପାରିଲେ ଯେ ପ୍ରକୃତରେ ଦେବତାମାନେ ହେଉଛି ବୁଦ୍ଧିମାନ।